ବିଲେଇମାନଙ୍କର ଗୁର୍ସ ଓମଫେଡ଼। Welcome sisters. ସକାଲର ହେଲାନ 6। I Sulabha Padhi from Nandapada, Bariagali, Sambalpur, Odisha, India. Sisters, welcome, good morning. ସବୁ ସୁବିଧା କରିକିରି ସିଷ୍ଟର୍ସ ମାନେ ବସବି ଆଉ ଗଡ୍ ଫୁଡ଼୍ ପ୍ରିପେୟାର କରବି। ଗଡ୍ ଫୁଡ଼୍ ମିନ୍ସ ସିଷ୍ଟର୍ସ, ସତ୍ୟନାରାୟଣ ଭଗବାନ ଭୋଗ ପ୍ରସାଦ। I prepare. I Sulabha Padhi from Nandapada, Bariagali, Sambalpur, Odisha, India. I prepare God food. ଲାଇନରେ ଥାଉନ୍ ସିଷ୍ଟର୍ସ ମାନେ। ସକାଲର ହେଇଛେ 6:40। ଗାଧି ଗୁଧାକିରି ମୋର ଡ୍ୟୁଟି ଆରମ୍ଭ କଲି ନା। ଆଉ ପ୍ରିପେୟାର ପ୍ରୋସେସ୍ ଷ୍ଟାର୍ଟ କଲି ଆଉ ଚାହା ବନାଲି, ପିଇଲି। ଆଉ ଦେଖୁନ୍, ଇଟା ଶିରିଣୀ ଭୋଗ କାଲି ରାତିରେ ବନା ହେଇଥିଲାଟା ପାଗ କରବି ଏବେ। ଇଟା ମନଭୋଗ ଘାଟୁଛେ ସିଷ୍ଟର୍ସ ମାନେ। ସିଷ୍ଟର୍ସ ମାନେ, I Sulabha Padhi from Nandapada, Bariagali, Sambalpur, Odisha, India. ମୁଁ ସିଷ୍ଟର୍ସ ମାନେ ଗୋଟେ ଛୋଟ traditional foods prepare and sell ଗୋଟେ ବିଜନେସଟେ କରସି। ପର୍ସନାଲ୍ ବିଜନେସ୍ କରିଛେଁ, ଇଣ୍ଡିଭିଜୁଆଲ୍ ବିଜନେସ୍ କରିଛେଁ। ସିଷ୍ଟର୍ସ ମାନେ, ମୁଁ ଗୋଟେ କୃଷକର ଝିଅ, ମୁଁ ଗୋଟିଏ ରାଜପୁରୋହିତ ପଣ୍ଡିତଙ୍କର ଝିଅ। ମୁଁ ମୋ ଜୀବନର ଗତିପଥରେ ଯେତେ ଟାଇମ୍ ବାପ ଘରେ ଥିଲି, ବାପାଙ୍କର ପ୍ରେରଣାରେ, ବାପାଙ୍କ ତ୍ୟାଗରେ, ବାପାଙ୍କର ଚେଷ୍ଟାରେ ମୁଁ ବାପା ମୋର ହାତ ଧରିକିରି ଏଇ ଜୀବନର ଗତିପଥକୁ ଆଗକୁ ନେଉଥିଲେ। ମୋର ବାପା ଜଣେ ଚାଷୀ। ଚାଷୀମାନେ ସିଷ୍ଟର୍ସ ମାନେ ସଫଳ ଚାଷୀ। ଆଉ ମୋର ବାପାଙ୍କର 80 ଏକର ଜମି। ଆଉ ବାପାଙ୍କର ବହୁତ ତ୍ୟାଗ। ବାପା ସବୁ ଜମି ଚାଷ କରୁଥିଲେ। ଆମେ ସିଷ୍ଟର୍ସ ମାନେ ଭାଇ ଭଉଣୀ ଛଅଟା। ଆଉ ଛଅଟା ଭାଇ ଭଉଣୀକୁ କିପରି ନିଜର ସନ୍ତାନମାନଙ୍କର ଫ୍ୟୁଚର୍ ଗଢ଼ିବେ, ମୋର ବାପା ବରାବର ଚେଷ୍ଟାରେ, ତାଙ୍କର ତ୍ୟାଗରେ, ତାଙ୍କର ମାନେ କହିବାର ମାନେ କାଣା ଅଛେ ସିଷ୍ଟର୍ସ ମାନେ, ପୁରୋହିତ ପଣ୍ଡିତ ଚାଷୀ ଲୋକର ପ୍ରାଇଭେଟ୍ ଲୋକ, ଅଭାବ ଅସୁବିଧା ବରାବର ଲାଗି ରହିଥିଲା। ବାପାଙ୍କର ଜୀବନର କାହାଣୀ ବି କିଛି କମ୍ ନୁହେଁ। ଆଉ 80 ଏକର ଜମିର ମାଲିକ ହେଲେ କାଣା ହେବା ସିଷ୍ଟର୍ସ ମାନେ, ଜୀବନରେ ବହୁତ ସଂଘର୍ଷ ହେଲେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇକିରି ଜୀବନର ଗତିପଥକୁ ମୋର ବାପା ସୁଦୃଢ଼ କରିଥିଲେ। ନିଜର ସନ୍ତାନମାନଙ୍କର ଗତିପଥକୁ ସୁଦୃଢ଼ କରିବାରେ ତାଙ୍କର ଝାଳ ବୁହା ପରିଶ୍ରମରେ ଆଜି ମୁଁ ଗୋଟେ କୃଷକର ଝିଅ, ଗୋଟେ ଚାଷୀର ଝିଅ, ଗୋଟେ ପୁରୋହିତ ପଣ୍ଡିତର ଝିଅ। ସିଷ୍ଟର ମାନେ, ଶାଶୁଘରେ ଆସି ମୁଁ ମୋ ଜୀବନର ଗତିପଥରେ ବହୁତ ଅସୁବିଧାରେ ରହିଲି। ବାପାଙ୍କର ଝାଳ ବୁହା ପରିଶ୍ରମର, ବାପାଙ୍କର ତ୍ୟାଗରୁ ଆଜି ମୁଁ ସମାଜର ନିଜର ପ୍ରତିଭାର ବିକାଶରେ ସମାଜରେ ମୋ ନିଜର ସ୍ୱତନ୍ତ୍ର ସ୍ଥାନ, ମୁଁ ନିଜର ପ୍ରତିଭାର ବିକାଶ କରିକି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିକିରି ମୋ ନିଜର ଗତିପଥକୁ ମୁଁ ସୁଦୃଢ଼ କରିଛି। ମୋର ଲାଇଫଷ୍ଟାଇଲକୁ ମୁଁ ନିଜର ହାର୍ଡ଼ୱାର୍କରେ ମୁଁ ସିଷ୍ଟର୍ସ ମାନେ ଆଗକୁ ନେଇଛି। ମୁଁ ସଦାସର୍ବଦା ସିଷ୍ଟର୍ସ ମାନେ ନିଜେ ମେହନତ କରିବାକୁ ପସନ୍ଦ କରେ।
ମୋର ବାପାଙ୍କର ରକ୍ଷଣଶୀଳତାର ମୁଁ ଗୋଟିଏ ସ୍ୱାଭିମାନୀ ଝିଅ। ମୋର ବାପା ସିଷ୍ଟର୍ସ ମାନେ ଜଣେ ପୌରୋହିତ ପଣ୍ଡିତମାନେ ଝିଅମାନଙ୍କୁ ସ୍କୁଲ ପଠାବେ, କଲେଜ ପଠାବେ, ଆଉ ବାକି ରକ୍ଷଣଶୀଳତାରେ ମାନେ ପାଳନ କରିବେ। ଝିଅମାନଙ୍କ ପ୍ରତି ସ୍ନେହ ଦେବେ, ଝିଅମାନଙ୍କ ପ୍ରତି ତ୍ୟାଗ କରିବେ। ଖାତା, ବହି, କଲମ, ଡଟ୍, ଜୁତା, ଚପଲ, ଛତା ସବୁ କିଛି ଯୋଗାଇକିରି ପାଠପଢ଼ାରେ ବହୁତ ଆଗଭର ହେଇକିରି ବହୁତ କିଛି ଚେଷ୍ଟାରେ ଆଗକୁ ନେବେ। ମାତ୍ର ରକ୍ଷଣଶୀଳତାରେ ସ୍ନେହ ବହୁତ କରିବେ, ମାତ୍ର ରକ୍ଷଣଶୀଳତା ଗୁଣରେ ବୁଢ଼ାଇବେ ସିଷ୍ଟର୍ସ ମାନେ। ସିଷ୍ଟର ମାନେ ଦେଖୁନ୍, ବାପାଙ୍କର ରକ୍ଷଣଶୀଳତା ଗୁଣରୁ ଆଜି ମୁଁ ମୋର ଶାଶୁଘରେ ମୁଁ ମୋର ଜୀବନର ଗତିପଥକୁ ମୁଁ ସୁଦୃଢ଼ କରିପାରିଲି। ଆଜି ସମ୍ବଲପୁର ସହରରେ ମୋର ଜୀବନର ଷ୍ଟ୍ରଗଲ୍ ମିନ୍ସ ଖାଲି ଷ୍ଟ୍ରଗଲ୍ ନୁହେଁ, ବହୁତ ଷ୍ଟ୍ରଗଲ୍। ହେଲେ ଶାଶୁଘରେ ସିଷ୍ଟର୍ସ ମାନେ ବାପା ମୋତେ ପଢ଼େଇଥିଲେ। +3 କମ୍ପ୍ଲିଟ୍ ଆର୍ଟ୍ସରେ ସମ୍ବଲପୁର ୟୁନିଭର୍ସିଟିରୁ ପାସ୍ କଲି, ରତ୍ନ ପାସ୍ କଲି। ଆଉ ସବୁ ସିଷ୍ଟର୍ସ ମାନେ ଶାଶୁଘରେ ଜୀବନରେ ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ ମୋର ସିଷ୍ଟର୍ସ। ଶାଶୁଘରେ ଆସି ସିଷ୍ଟର୍ସ ମାନେ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଲି। ଅର୍ଥର ଅଭାବ ହେଲା, ବହୁତ ଅସୁବିଧାରେ ରହିଲି। ଗୋଟେ ଏକ ମାସର ପୁଅର ରକ୍ଷଣଶୀଳତା ପରିବାରର ଝିଅ, ଗାଁ ଗହଳିର ଝିଅ, ଗୋଟେ କୃଷକର ଝିଅ, ଗୋଟେ ଗାଁର ଝିଅ, ମୁଁ ଟାଉନରେ ଆସିକିରି ସିଷ୍ଟର୍ସ ମାନେ ପାଠ ପଢ଼ିଥିଲି ବୋଲି ଆଜି ମୁଁ ବଞ୍ଚିଗଲି। ଆଉ ମୋର ନିଜର ସ୍ୱାଭିମାନରେ ମୁଁ ଆଗକୁ ବଢ଼ିଛି। ସ୍ୱାଭିମାନରେ ଆଗକୁ ବଢ଼ିବାକୁ ହେଲେ ଜୀବନ ବହୁତ ସଂଘର୍ଷରେ ଆଗକୁ ନେବାକୁ ପଡ଼ିଥାଏ। ହାତେ ମାପି ଚାଖଣ୍ଡେ ଚାଲି ଜୀବନର ଗତିପଥକୁ ସୁଦୃଢ଼ କରିବାକୁ ପଡ଼ିଥାଏ। ସମାଜ ମାନେ ସୋସାଇଟି, ସୋସାଇଟି ବହୁତ ବଡ଼ କଥା ସିଷ୍ଟର୍ସ ମାନେ। ଆମେ ଜୀବନରେ କିଛି ଯଦି ଅସୁବିଧା ହେଲା, ଟଙ୍କା ରୋଜଗାର କରିବାର ଅଛି, ଆମେ ଖାଇବାକୁ ପାଇଲା ନାହିଁ, ଛୁଆର ଖାଇବାକୁ ମିଳିଲା ନାହିଁ, ଆମେ ସମାଜରେ ନିଜେ ସମ୍ମାନିତ ହୋଇକିରି କିପରି ଉପାର୍ଜନକ୍ଷମ ହୋଇକିରି କିପରି ସମାଜରେ ତାଳ ମିଳେଇକିରି ଆମେ ସମ୍ମାନର ସହିତ ସମାଜରେ ବଞ୍ଚିବା। ବଞ୍ଚିବା ମାନେ ଆଜିର ପିଢ଼ିରେ ଆମେ ନିଜେ ସ୍ୱାଧୀନରେ କିଛି ଉପାର୍ଜନକ୍ଷମ ହେବା, ଆଉ ଯେପରିକି ନିଜର ଜୀବନର ଗତିପଥକୁ ଏପରି ସୁଦୃଢ଼ କରିବା ଯେ ଆଜି ଆମେ ଅଛୁ, ଆଜି କାଲି ନଥିବା। ଆଉ କେହି ବି ସମାଜରେ ଆଙ୍ଗୁଳି ଉଠେଇ କହିପାରିବେ ନାହିଁ ଯେ ତୋର ମାଆର ଖରାପ ଗୁଣ ଥିଲା କି ତୋର ମାଆର କାମ କରିବାର ଶୈଳୀ ଜଣା ନଥିଲା, ତୋର ମାଆର କିଛି କମି ଥିଲା। ଆମେ ଆଜି ଅଛୁ, ଆଜି ଯଦି ନ ରହିବା, ଆମେ ଯଦି ଭଗବାନଙ୍କ ଦ୍ୱାରରୁ ଚାଲିଯିବା, ଏମିତିକି ଆମ ସନ୍ତାନମାନଙ୍କ ପ୍ରତି କେହି ବି ଆଙ୍ଗୁଳି ଉଠେଇକିରି କହିପାରିବେ ନାହିଁ ଯେ ତାର ମା' ଏପରି ଥିଲା କି ସେପରି ଥିଲା। ନିଜେ ସେଥିଲାଗି ସିଷ୍ଟର ମାନେ ମୁଁ ସ୍ୱାଭିମାନୀ, ମୁଁ ସ୍ୱାଭିମାନରେ ବଞ୍ଚିବାକୁ ଚାହେଁ। ମୁଁ ଅନ୍ୟ ହାତ ପତେଇ ଭିକ୍ଷା ମାଗି ପସନ୍ଦ କରେ ନାହିଁ। ମୁଁ ନିଜେ ହାର୍ଡ଼ୱାର୍କ କରିବି, ମୋ ଜୀବନର ଗତିପଥକୁ ମୁଁ ନିଜେ ସୁଦୃଢ଼ କରିବାରେ ମୋର ଜୀବନକୁ ମୁଁ ଆଗକୁ ନେବି। ମୋର ବାପାଙ୍କର ପ୍ରେରଣା, ମୋର ବାପାଙ୍କର ପ୍ରେଜେଣ୍ଟ ମାଇଣ୍ଡରୁ ଆଜି ମୁଁ ମୋର ବାପାଙ୍କର ଗୋଟେ ସ୍ୱାଭିମାନୀ ଝିଅ। ମୋର ବାପା ମୋର ହାତ ଧରି ଆଗକୁ ମୋର ଜୀବନକୁ ସୁଦୃଢ଼ କରିଦେଲେ। ମୋର ବାପା ଆଜି ନାହାନ୍ତି, ମୋର ମା' ଆଜି ନାହାନ୍ତି, ମୋର ବାପା ମା' ଭଗବାନଙ୍କ ଦ୍ୱାରରେ। ସିଷ୍ଟର ମାନେ ଆଜି ବାପାଙ୍କର ତ୍ୟାଗରୁ, ବାପାଙ୍କର ଜ୍ୟେଷ୍ଠ ମାସର ଉଦୁ ଉଦୁ ଝାଳ ବୁହା ପରିଶ୍ରମର ଝିଅ ମୁଁ। ମୁଁ ଆଜି ସୋସାଇଟିରେ ନିଜର ହାର୍ଡ଼ୱାର୍କ କରିକିରି ମୁଁ ନିଜର ଫାଇନାନ୍ସିଆଲ ପ୍ରୋବ୍ଲେମ୍ସକୁ ମୁଁ ସକ୍ସେସ୍ କରିବାରେ ଆଗକୁ ବଢ଼ିଛି। ମୁଁ ମା ମାହେଶ୍ୱରୀ, ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ନାରାୟଣଙ୍କ କରୁଣାରୁ ମୁଁ ସିଷ୍ଟର ମାନେ ଭୋଗ ପ୍ରସାଦ ତିଆରି କରିକିରି ମୁଁ ମୋ ଜୀବନର ଗତିପଥକୁ ସୁଦୃଢ଼ କରିଛି। ମୁଁ ପବ୍ଲିକ୍ ହୋଇଛି। ମୁଁ ମୋ ଜୀବନର ଗତିପଥକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ମୋର ଶିଶୁ ସନ୍ତାନର ଜୀବନର ଗତିପଥକୁ ସୁଦୃଢ଼ କରିଛି, ସବୁ ମୋର ବାପାଙ୍କର ତ୍ୟାଗରୁ। ସିଷ୍ଟର ମାନେ ଦେଖୁନ୍, ଏଇଟା ଏତ୍କି କଲି, ଏବେ ବନାବି, ସିନି ପାଗ କରିବି। ସୋ ସିଷ୍ଟର୍ସ ମାନେ, ମୋର୍ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଆସିଛନ୍, welcome. ଆଉ ଯେନ୍ ସିଷ୍ଟର୍ସ ମାନେ ମୋର୍ ଭିଡ଼ିଓରେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର। ଆଉ ଦେଖୁନ୍ ସିଷ୍ଟର୍ସ ମାନେ, କେନ୍ତା ମୁଇଁ ସିନି ମୋହନଭୋଗ ସମ୍ବଲପୁର ସିଟିରେ ପ୍ରିପେୟାର କରିକିରି ନିଜର ଜୀବନର ଗତିପଥକୁ ସୁଦୃଢ଼ କରିପାରିଛି। ଆଜି ମୁଁ ସୋସାଇଟିରେ ମେସେଜ ଦେଉଛି ଯେ ନିଜର ଶିଶୁ ମାନେ ନିଜର ଝିଅ ପ୍ରତି ବାପା ମା' ମାନେ ସଜାଗ ହୁଅନ୍ତୁ, ନିଜର ଝିଅକୁ ପାଠ ପଢ଼ାନ୍ତୁ, ଶିକ୍ଷିତ କରାନ୍ତୁ। ଆଉ ଝିଅର ଗତିପଥ ସୁଦୃଢ଼ ହେଲେ ଝିଅ ସକ୍ସେସ୍ ଆଡ଼କୁ ନିଶ୍ଚୟ ଆଗେଇବ। ଆଉ ଦେଖନ୍ତୁ ସିଷ୍ଟର ମାନେ, ଏଇଟା ମୁଇଁ ବସାଲି। ଆଉ ଏବେ ଗୁଡ଼ ରେଡ଼ି କରିବି, ସେଟିଂ କରିବି, ପାଗ କରିବି, ମନଭୋଗ ନେଇକିରି ସିଆଡ଼େ ରଖିବି। ଆଉ ଆପଣମାନେ ଯଦି ସମ୍ବଲପୁରବାସୀ ହୋଇଥିବେ, ଯୋଗାଯୋଗ କରିବେ। ଚିନି 1 କିଲୋ 300, ମନଭୋଗ 1 କିଲୋ 300। କୌଣସି ଜିନିଷ ଷ୍ଟକ୍ରେ ରହେ ନାହିଁ। ଆଉ ପର୍ସନାଲ୍ ବିଜନେସ୍ ଅଛି, ଇଣ୍ଡିଭିଜୁଆଲ୍ ବିଜନେସ୍ ଅଛି। ନିଜେ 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 ମୋର ବିଜନେସ୍କୁ ମୁଁ ନିଜେ ଆଗକୁ ବଢ଼ାଏ। ଆଉ ସିନି ମନଭୋଗ ଦରକାର ଥିଲେ ଯୋଗାଯୋଗ କରିବେ, କଣ୍ଟାକ୍ଟ କରିବେ। ସିଷ୍ଟର୍ସ, ଆମର୍ ଘର ହେଉଛି ନନ୍ଦପଡ଼ା, ବାରିଆ ଗଲି, ସମ୍ବଲପୁର, ଓଡ଼ିଶା, ଇଣ୍ଡିଆ। ଆଉ ନନ୍ଦପଡ଼ା ବାରିଆ ଗଲିର ଯଜ୍ଞ ବରାହ ଭଗବାନଙ୍କର ପଛପଟେ ଆମର୍ ଘର। କୌଣସି ହୋଟେଲ ନୁହେଁ ବା କୌଣସି ଦୋକାନ ନୁହେଁ, ପ୍ରପର୍ ଘର ଅଛି। ଆଉ ସୋ ସିଷ୍ଟର୍ସ, ଆଗରୁ ଆଡ଼ଭାନ୍ସ ଦେବାକୁ ପଡ଼ିବ। ଆଉ ଯଦି କମ୍ କମ୍ ଅର୍ଡ଼ର ନେବାକୁ ଥିବ, ଯୋଗାଯୋଗ କରିବେ, କଣ୍ଟାକ୍ଟ କରିବେ। ଫୋନ୍ ନମ୍ବର ହେଉଛି 9853557842। Please contact me. Thank you. Jay Shri Hari, Jay Shri Radha.